ମାର୍ଗ ସଂଲଗ୍ନ ଅନେକ କୋଠାବାଡ଼ି ଏନ୍ଏମ୍ଏ ଓ ଏଏସ୍ଆଇ ନିୟମର ଉଲ୍ଲଂଘନ କରୁଛନ୍ତି। ନିର୍ମାଣ ହେଉଛି ସୁଉଚ୍ଚ ଅଟ୍ଟାଳିକା। ଶ୍ରୀମନ୍ଦିର କୀର୍ତ୍ତିରାଜି ଉପରେ ପଡୁଛି କୁପ୍ରଭାବ। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ବୈଠକରେ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ନିୟମ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ କରାଯିବ ଅନୁରୋଧ। ପୁରୀ ଜିଲ୍ଲାପାଳ କହିଲେ, ଆବଶ୍ୟକ ପଡ଼ିଲେ ଗୁଣ୍ଡିଚା ମନ୍ଦିର ନିକଟ ଉଚ୍ଚ ଅଟ୍ଟାଳିକାକୁ ଉଚ୍ଛେଦ କରାଯିବ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସଂଲଗ୍ନ ରାସ୍ତାକୁ ଦେଖନ୍ତୁ, ଆଉ ଶ୍ରୀମନ୍ଦିରକୁ ଯୋଡ଼ୁଥିବା ମୁଖ୍ୟ ରାସ୍ତା ଏବଂ ଅନ୍ୟ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖନ୍ତୁ, କିପରି ବଡ଼ ବଡ଼ କୋଠା ତିଆରି ହୋଇଛି। କୋଠାର ଆଢ଼ୁଆଳରେ ଶ୍ରୀମନ୍ଦିର ଲୁଚିଯିବା ପରି ମନେ ହେଉଛି। ଏସବୁ କୋଠାବାଡ଼ି ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର କୀର୍ତ୍ତିରାଜି ଉପରେ କୁପ୍ରଭାବ ପଡ଼ୁଛି। ଏ ଦୃଶ୍ୟକୁ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ପାଖର ଦୃଶ୍ୟ। କୋଠାବାଡ଼ିରେ ଭର୍ତ୍ତି ସୁଉଚ୍ଚ କୋଠା। ଏନ୍ଆଇଏ କୋଠାକୁ ଛୋଟ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଖାଲି ଶ୍ରୀମନ୍ଦିର ନୁହେଁ, ଗୁଣ୍ଡିଚା ମନ୍ଦିର ନିକଟରେ ବି ନିର୍ମାଣ କୋଠା ଉପରେ ଅଙ୍କୁଶ ଲଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ହୋଇଛି ନିଷ୍ପତ୍ତି। ଓଡ଼ିଆ ସ୍ଥାପତ୍ୟକୁ ଆଧାର କରି ଏକ ନିୟମ ଆଣିବା ପାଇଁ ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆବଶ୍ୟକ ପଡ଼ିଲେ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଉଚ୍ଚ ଅଟ୍ଟାଳିକାକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁତ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ।
ଗୁଣ୍ଡିଚା ମନ୍ଦିର ଆଖପାଖରେ ବି ଗ୍ରାଜୁଆଲି ବର୍ତ୍ତମାନ ବିଲ୍ଡିଂର ହାଇଟ୍ ମଧ୍ୟ ରେଷ୍ଟ୍ରିକ୍ସନ୍ କରିବା ଆବଶ୍ୟକତା ଅଛି, ଯେହେତୁ ବିଭିନ୍ନ ସମୟରେ ଏକ ହାଇଟ୍ରୁ ବେଶୀ ହେଲେ ସେମାନେ ଗୁଣ୍ଡିଚା ଘର ଭିତରକୁ ମଧ୍ୟ ଦେଖିପାରିବେ, ଯେଉଁଟାକି ଯେହେତୁ ବହୁତ କିଛି ନୀତି ଅଛି ଯେଉଁଟାକି ପବ୍ଲିକଲି ଦେଖିବା କଥା ନୁହଁ, ତ ସେ ଦିଗରେ ବି ହାଇଟ୍ ପାଇଁ ମଧ୍ୟ ଏକ ରିକ୍ୱେଷ୍ଟ ଯିବ, ଯେଉଁଟାକି ଅନୁମୋଦିତ ହେଲା ପରେ ଆମର ଡେଭଲପମେଣ୍ଟ ଅଥରିଟି ତାକୁ ଏନଫୋର୍ସ କରିବ।
ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ବାହାର ପାର୍ଶ୍ୱର ସମୁଦାୟ 300 ମିଟର ଅଞ୍ଚଳ ହେଉଛି ନିଷିଦ୍ଧାଞ୍ଚଳ। ପ୍ରାଚୀନ କୀର୍ତ୍ତିରାଜି ସୁରକ୍ଷା ଆଇନ ଓ ଏଏସ୍ଆଇର ଅନୁମତି କ୍ରମେ ପୁରୀ ପୌର ସଂସ୍ଥା ଓ ପିକେଡିଏ ପ୍ଲାନ୍ ଅନୁମୋଦନ ମୁତାବକ ବାହାରେ କୋଠାବାଡ଼ି ହେବା କଥା। ଆବଶ୍ୟକ ଏନ୍ଓସି ନ ଆଣି 300 ମିଟର ପରିଧି ଭିତରେ ଚାଲିଛି ସୁଉଚ୍ଚ କୋଠା ନିର୍ମାଣ। ଏଏସ୍ଆଇ, ପୌର ସଂସ୍ଥା ଓ ପିକେଡିଏ କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଯେତେବେଳେ ପରିକ୍ରମା ମାର୍ଗ ହେଲା, ସେତେବେଳେ କୁହାହେଇଥିଲା ଯେ ହାଇଟ୍ କମ୍ରେ ତାଙ୍କର ଯେଉଁ ଆମର ଯେଉଁ ହେରିଟେଜ୍ ଯେଉଁ ଜିନିଷ ରହିବା କଥା ତାକୁ କରିବେ ବୋଲି କୁହାହେଇଥିଲା। ମନ୍ଦିର ତୁଳନାରେ କମ୍ ହାଇଟ୍ରେ ହେବ, ଯେଉଁଟାକି ଡ୍ରୋନ୍ ଉଡ଼ିପାରିବନି। ନକରି ଯେଉଁମାନେ ହାଇଟ୍ କଲା ପରେ, ହାଇଟ୍ ଯେତେବେଳେ ତିଆରି ହେଲା, କାମ ଚାଲିଥିଲା, ସେତେବେଳେ କାମକୁ ସରକାର ରୋକିଲେନି। ସେତେବେଳେ ସେ 24 ବର୍ଷ ସରକାର।
ଜଗନ୍ନାଥ ମନ୍ଦିର ପାଖାପାଖି 500 ମିଟର ଭିତରେ ଯେଉଁ ନିୟମ ରହିବା କଥା କେହି ମାନୁନାହାନ୍ତି। ଆପଣ ଦେଖନ୍ତୁ, ସମସ୍ତେ ତାଙ୍କ କୋଠା ଉପରେ ଘର କଲେ, ତା ଉପରେ ପୁଣି ତମ୍ବୁ ଟାଣିଲେ। ତେଣୁ ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆଉ କିଛି ବର୍ଷ ପରେ ଦେଖିବେ ଲୁଚିଯିବ, ଏଇସବୁ ଯେଉଁ କଂକ୍ରିଟ ଘର ଭିତରେ ଲୁଚିଯିବ, ବାହାରକୁ ଆଉ ଦେଖାଯିବ।
ବର୍ତ୍ତମାନ ଗୋଟେ ହେଉଛି ନିରାପତ୍ତା ବର୍ତ୍ତମାନ ହେଲାଣି ବଡ଼ ସମସ୍ୟା। ତେଣୁକରି ଗୁଣ୍ଡିଚା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ପ୍ରତି ଏବଂ ଯେଉଁ ପ୍ରକାର ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ସବୁ ପୁରୁଣା କୋଠା ଗୁଡ଼ାକ ସବୁ ଅଛି, ସେଗୁଡ଼ାକର ତାର ଯେଉଁ ଉଚ୍ଚତାଟା ତାକୁ ଦେଖାଯିବ ଏବଂ ସେଠି କଳା ସ୍ଥାପିତ, ଆମର ଯେଉଁ ଉତ୍କଳୀୟ ପରମ୍ପରା କଳା ସ୍ଥାପିତ ଅଛି, ସେଭଳି ଭାବରେ ଢାଞ୍ଚାରେ ସେ ବ୍ୟବସ୍ଥା କରାଯିବ। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର।
ପରିକ୍ରମା ମାର୍ଗକୁ ଲାଗି ଅଟ୍ଟାଳିକା ନିର୍ମାଣ ରୋକିବାରେ କେତେ ସଫଳ ହେଉଛି ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ, ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।